ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ମୁଖ୍ୟ ଖବର। ତେବେ ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବରଗଡ଼, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାକୁ ଦିନିକିଆ ସରକାରୀ ଗସ୍ତରେ ଯାଇ ବିଜୁ ଏକ୍ସପ୍ରେସ୍ ୱେର ଲୋକାର୍ପଣ ସହ କରିବେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭ। ତେବେ ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଆଜିଠାରୁ ଗଞ୍ଜାମର ରଙ୍ଗେଇଲୁଣ୍ଡାରୁ ଭୁବନେଶ୍ୱର ଓ ଭୁବନେଶ୍ୱରରୁ ରଙ୍ଗେଇଲୁଣ୍ଡାକୁ ଆରମ୍ଭ ହେବ ସ୍ୱତନ୍ତ୍ର ଚାର୍ଟର ବିମାନ ସେବା। ପରବର୍ତ୍ତୀ ନ୍ୟୁଜ୍। ଦୁଇ ପ୍ରଭାବଶାଳୀ ବିଧାୟକ ଯଥାକ୍ରମେ ସୁଶାନ୍ତ ସିଂ ଓ ଦିବ୍ୟଶଙ୍କର ମିଶ୍ରଙ୍କ ଭାବମୂର୍ତ୍ତି ସଜାଡ଼ିବାକୁ ବରଗଡ଼ ଓ କଳାହାଣ୍ଡି ଜିଲ୍ଲାରେ ଆଜି ପ୍ରାୟ 78 କିଲୋମିଟର ରୋଡ୍ ଶୋରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଆସନ୍ତା 10 ତାରିଖରୁ ମାଟ୍ରିକ ପରୀକ୍ଷାରେ ଦୁଇ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ହେବ ଆରମ୍ଭ। 3218ଟି କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ଦେବେ 5.41 ଲକ୍ଷ ଛାତ୍ରଛାତ୍ରୀ। ପରବର୍ତ୍ତୀ ନ୍ୟୁଜ୍। ଚଳିତ ଶିକ୍ଷାବର୍ଷରୁ କଲେଜରେ ଆରମ୍ଭ ହେବ ଏନ୍ସିସି ପାଠ୍ୟକ୍ରମ। ଏନେଇ ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି। ପରବର୍ତ୍ତୀ ନ୍ୟୁଜ୍। 25 ଶିଳ୍ପ ପ୍ରକଳ୍ପ ମଞ୍ଜୁରୀ ଦେଲେ ରାଜ୍ୟ ସରକାର। 5827.27 କୋଟିର 25ଟି ଶିଳ୍ପ ପ୍ରକଳ୍ପ, 25,292 ଜଣଙ୍କୁ ମିଳିବ ନିଯୁକ୍ତି ସୁଯୋଗ। ପରବର୍ତ୍ତୀ ନ୍ୟୁଜ୍ ଦେଖିବା। କୃଷକଙ୍କ ପାଇଁ ଖୁସିର ଖବର। ନାନୋ ୟୁରିଆ ପରେ ଏବେ ନାନୋ ଡିଏପିକୁ ମଞ୍ଜୁରୀ ଦେଲେ କେନ୍ଦ୍ର ସରକାର। ଏଣିକି ଗୋଟିଏ ବ୍ୟାଗ୍ ଡିଏପି ବଦଳରେ ଗୋଟିଏ ବୋତଲ ଡିଏପି ଆକାରରେ ମିଳିବ। ପରବର୍ତ୍ତୀ ନ୍ୟୁଜ୍। ମାର୍ଚ୍ଚ ପ୍ରଥମ ସପ୍ତାହରୁ ଆରମ୍ଭ ହେଲା ପ୍ରବଳ ଖରା। ଅନୁଗୁଳ ଜିଲ୍ଲା ତାଳଚେର ଏବଂ ସମ୍ବଲପୁରରେ ସର୍ବାଧିକ ତାପମାତ୍ରା 38.6 ଡିଗ୍ରୀ ହେଲା ରେକର୍ଡ। ମୋଟ ଆଠଟି ସହରରେ 38 ଡିଗ୍ରୀ ଛୁଇଁଲା ପାରଦ। ପରବର୍ତ୍ତୀ ନ୍ୟୁଜ୍ ଦେଖିବା। ଖରା ଆରମ୍ଭରୁ ଜଳୁଛି ଜଙ୍ଗଲ। ଶିମିଳିପାଳ, ଢେଙ୍କାନାଳ, ମୋହନା ଓ କରଞ୍ଜିଆର ବିଭିନ୍ନ ସ୍ଥାନରେ ହୁ ହୁ ହୋଇ ଜଳୁଛି ଜଙ୍ଗଲ। ପରବର୍ତ୍ତୀ ନ୍ୟୁଜ୍। କରୋନା ପରେ ଏବେ ଦେଶରେ H3N2 virus ଖେଳାଉଛି ଆତଙ୍କ, ଚେତାବନୀ ଦେଲା ଆଇସିଏମ୍ଆର୍। ପରବର୍ତ୍ତୀ ନ୍ୟୁଜ୍ ଦେଖିବା। ଆଜି ବିଜୁ ଜୟନ୍ତୀରେ ନବୀନ ଓଡ଼ିଶା ଗଠନ ପାଇଁ ଶପଥ ନେବେ ବିଜେଡି କର୍ମୀ। ପରବର୍ତ୍ତୀ ନ୍ୟୁଜ୍। ଆଜି ପଞ୍ଚାୟତ ରାଜ ଦିବସକୁ ଭ୍ରଷ୍ଟାଚାର ଦିବସ ରୂପେ ପାଳନ କରିବ ବିଜେପି। ରାଜ୍ୟର ସମସ୍ତ 314ଟି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ହାତରେ କଳା ପଟି ବାନ୍ଧିବେ, କରିବେ ବିରୋଧ ପ୍ରଦର୍ଶନ। ପରବର୍ତ୍ତୀ ନ୍ୟୁଜ୍। ଆସନ୍ତା ମାର୍ଚ୍ଚ 8ରେ ତ୍ରିପୁରାରେ ଶପଥ ନେବେ ନୂଆ ସରକାର। ସମାରୋହରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।